Hello, what's up guys? Today I welcome you all to another new haunted vlog. ତ କାଲି ଏଇଟା ମୁଁ ସନ୍ଧ୍ୟାରେ ଏମିତି ଡ୍ୟାନ୍ସ କଲା ଟାଇପ୍ରେ ଆମ ପ୍ରସେସନ୍ ଚାଲିଥିଲା ଗଣେଶ ପୂଜାରେ, ତ ଏଇଟା ପଡ଼ିଗଲି, ଏଠି ଖଣ୍ଡିଆ ବି ହେଇଯାଇଛି। ତ ଆଜି ଗୋଟେ ଏଇଟା ଡେ ବ୍ଲଗ୍ କରୁଛି। ବର୍ତ୍ତମାନ ଟାଇମ୍ ସନ୍ଧ୍ୟା 6ଟା ପାଖାପାଖି ହେଲାଣି ଆଉ ମୁଁ ଏକା ଆସିଛି। ଆଉ ଆଜି ଟିକେ ଏଇଟା ଜଙ୍ଗଲ ଟାଇପ୍ର, ଏଇ ଜଙ୍ଗଲ ଭିତରେ ଏଇଟା ବ୍ଲଗ୍ଟା ଆଜି କରାହବ, ଜଙ୍ଗଲ ପାଖାପାଖି। ତ ଏଠି କ'ଣ କୁହାହେଉଥିଲା କି ଗୋଟେ ମାସେ ତଳେ, ମାସେ ପାଖାପାଖି ହେଇଯିବ, ମାସେ 2 ମାସ ପାଖାପାଖି ହେଇଯିବ, ଗୋଟେ ତାର ସେ ମ୍ୟାରେଜ୍ କରିଥିଲା। ତ ସିଏ କ'ଣ ହେଇଛି, ସେ ମ୍ୟାରେଜ୍ କରିଥିଲା, ତାଙ୍କର କ'ଣ ଘର ଝଗଡ଼ା ହେଲା ନା କିଛି ପାଇଁ ଏମିତି ସେ ଗୋଟେ ଗଛରେ ଫାଶୀ ଦେଇକି ମରିଯାଇଥିଲା। ତ ତାକୁ କ'ଣ ପାଇଁ କେଜାଣି ତାଙ୍କ ଘର ଲୋକ ବି କେହି ନେଲେନି। ସେ ଯେଉଁ ଗଛରେ ଫାଶୀ ଦେଇଥିଲା ସେଇ ଗଛରେ, ତାଠୁ ଟିକେ ଦୂରିଆ ହବ, ସେଇ ପାଖରେ ତାକୁ ସେଇଠି ପୋଡ଼ିଦେଲେ। ତାକୁ ଘରକୁ ନେଲେନି କି କିଛି କଲେନି। ସେଇଟା ମାସେ 2 ମାସ ପାଖ ତଳ ଘଟଣାଟା। ତ ମୁଁ ଆପଣଙ୍କୁ ହବ ଦେଖିବି, ଆପଣଙ୍କୁ ଦେଖେଇବି ସେ ଗଛରେ ଯେଉଁଠି ଫାଶୀ ଦିଆହେଇଥିଲା ସେ ଗଛଟା ଦେଖେଇବି, ଆଉ ଯେଉଁଠି ପୋଡ଼ି ଦେଇଥିଲେ ସେଇଟା ବି ଦେଖେଇବି। ତ ଏଇ ଯେଉଁ ମାସେ ଭିତରେ ଯେତିକି ବି ଲୋକ ଏପଟେ ଯାଉଛନ୍ତି, କହୁଛନ୍ତି କି ତା ଆତ୍ମା ଦେଖାଯାଉଛି, ତା ଆତ୍ମା ସମସ୍ତ କିଛି କହୁନି, କିଛି କରୁନି, ଖାଲି କହୁଛନ୍ତି କି ଏଇ ଯେଉଁ ଏଇଟା ଗୋଟେ ରାସ୍ତା ସାଇଡ଼୍ରେ, ତ କହନ୍ତି କି ଏଇ ରାସ୍ତାରେ କାହାକୁ ଯିବାକୁ ଦଉନି, ରାସ୍ତାରେ ସମସ୍ତଙ୍କୁ ଦେଖାଯାଉଛି, ରାତି ହେଇଗଲେ ବହୁତ ସାଉଣ୍ଡ ହେଉଛି ଏଠୁ, କାନ୍ଦିଆ ସାଉଣ୍ଡ ଏମିତି। ତ ମୁଁ ଆଜି ଏକା ଆସିଛି ଆଉ ସନ୍ଧ୍ୟା ଟାଇମ୍ ହେଉଛି, ଏଇଟା 6ଟା 6ଟା 15 ପାଖାପାଖି ହେବଣି। ତ ମୁଁ ଆଜି ଏକା ବ୍ଲଗ୍ କରୁଛି। ତ ମୁଁ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉଛି ସେ ଜାଗାଟା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଏମିତି ହଣ୍ଟେଡ଼ ବ୍ଲଗ୍ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ କରିବା କଥା କର ନ କରନ୍ତୁ କିଛି ଫରକ ପଡ଼େନି, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ କାହିଁକି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ବି ପହଞ୍ଚିଯିବ ଯେବେ ଭିଡ଼ିଓ ଅପଲୋଡ଼ ହେବ। ତ ଆପଣମାନେ ଯେତିକି ଶୀଘ୍ର ସବସ୍କ୍ରାଇବ୍ କରିବେ, ଆମେ ଏଇଟାକୁ ରାତିରେ ବି ଦିନେ ଆସିବା, ଏଇ ବ୍ଲଗ୍ଟା ରାତିରେ ବି ଦିନେ ସୁଟ୍ କରିବା, ଦେଖିବା ସତରେ କେହି ରାସ୍ତା ଜଗୁଛି ନା ନାହିଁ। ତ ଚାଲନ୍ତୁ ଆଜି ସେଇ ବ୍ଲଗ୍ଟା ଦେଖିଦିଅନ୍ତୁ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁଁ ଏଇ ଜାଗାରେ ଅଛି। ଏଠି ଚାରିଆଡ଼େ କେଉଁଠି ଘର ଫର ବି ନାହିଁ, ଏଇଟା ରାସ୍ତା ଅଛି। ଏଇଠୁ ଗାଁଟା ଟିକେ ବହୁତ ଦୂରିଆ ହେବ, ଗାଁଟା ସେପଟେ ବହୁତ ଦୂର ହେବ, ଏଠୁ 2 କିଲୋ 3 କିଲୋମିଟର ପାଖାପାଖି ହେବ ଗାଁଟା। ଏଇଟା ଦେଖିଥିବେ ଏ ରାସ୍ତାଟା ଜଙ୍ଗଲ ଟାଇପ୍ର ହେଇଛି। ଆଉ ଯେଉଁ କୁହନ୍ତି ସେ ଭୂତଟା ଦେଖାଯାଏ, କୁହନ୍ତି ଏଇ ରାସ୍ତାରେ ଦେଖାଯାଏ। ସେଇଠି ଗୋଟେ ପୋଲ ଟାଇପ୍ର ଅଛି, ପାଣି ଫାଣି ରୁହେ ସେଇ ଜାଗାରେ। ସେଇଠୁ କୁହନ୍ତି ଏଇ ରାସ୍ତାରେ ଟୋଟାଲ ଏଇ ରାସ୍ତାରେ କେହି କାହାକୁ ବି ଆସିବାକୁ ଦିଏନି। ଏଇ ରାସ୍ତାରେ ସେ ଲୋକଙ୍କୁ ଦେଖାଯାଏ, ଏଇଠି ଚିଲାଏ, ତା ସାଉଣ୍ଡ ଶୁଭେ, ଚିଲାଏ ସାଉଣ୍ଡ ଶୁଣାଯାଏ। ଆପଣମାନେ ରାସ୍ତା ଦେଖିପାରୁଥିବେ। ଆଉ ମୁଁ ଯେଉଁ ଗଛ କଥା କହୁଥିଲି ସେ ଗଛଟା ହେଉଛି ସେ ଯେଉଁ ଲିମ୍ବ ଗଛ ଗୋଟେ ଦେଖାଯାଉଛି, ସେପଟେ ରାସ୍ତା ନାହିଁ। ବାକି ମୁଁ ଆପଣମାନଙ୍କୁ ଯିବାକୁ ଟ୍ରାଏ କରୁଛି ସେପଟକୁ, ସେପଟେ ରାସ୍ତା ନାହିଁ। ବାକି ସେ କେମିତି ଗଲା, ସେପଟେ ବହୁତ ଗଛ ଫଛ ଅଛି, କିଛି ଯିବାକୁ ରାସ୍ତା ନାହିଁ। ସେ କେମିତି ଗଲା ଭଗବାନ ଜାଣିଥିବେ। ଆପଣମାନେ ଯେଉଁ ଦେଖିପାରୁଥିବେ ସେ ଲିମ୍ବ ଗଛ, ତ ମୁଁ ପାଖକୁ ଯିବାକୁ ଟ୍ରାଏ କରୁଛି। ଆପଣମାନେ ଦେଖିପାରୁଥିବେ ସେ ଲିମ୍ବ ଗଛଟା, ମୁଁ ଜୁମ୍ କରୁଛି, ଆପଣମାନେ ଦେଖିପାରୁଥିବେ ସେ ଯେଉଁ ଛୋଟ ଲିମ୍ବ ଗଛଟେ ଅଛି ସେଇ ଜାଗାରେ, ସେଇ ଜାଗାରେ ସେ ଫାଶୀ ଦେଇକି ମରିଥିଲା। ସେ ଜାଗାରେ ଯାଇ ହେବନି, ସେଠି ବି ପୋଲ ଟାଇପ୍ର ଅଛି, ସେଠି ପାଣି ବି ଯାଉଛି, ଦେଖିପାରୁଥିବେ ସେପଟୁ ପାଣି ଏପଟୁ ପାଣି ଆସିକି ଏଇ ରାଇଟ୍ ସାଇଡ଼୍ରେ ଯାଉଛି, ରାଇଟ୍ ସାଇଡ଼୍ରେ ପାଣି ଯାଉଛି ସେପଟକୁ। ତ ସେଇ ଗଛ ଯେଉଁ ଆପଣମାନେ ଦେଖିପାରୁଥିବେ ସେ ମଝିରେ ମଝିରେ ଯେଉଁ ଛୋଟ ଗଛଟା ଏଇଠି ଅଛି, ଲିମ୍ବ ଗଛ, ସେ ସେଠି ଫାଶୀ ଦେଇଥିଲା। ଆଉ କୁହନ୍ତି ଏଇ ରାସ୍ତାରେ କେହି କାହାକୁ ସେ ଆସିବାକୁ ଦିଏନି। ସେଠି ଗୋଟେ ଠାକୁରଙ୍କ ସେ ଜାଗାରେ ଗୋଟେ ଠାକୁରଙ୍କ ଛୋଟ ମନ୍ଦିର ଟାଇପ୍ର କରାହେଇଛି, ସେଠି ଠାକୁର ପୂଜା ପାଆନ୍ତି। ଏଇ ରାସ୍ତାରେ ବର୍ତ୍ତମାନ କୁହନ୍ତି କି ବହୁତ ଲୋକଙ୍କୁ ଏଇ ମାସେ ଭିତରେ ବହୁତ ଦେଖା ହେଲାଣି। ତ ସେଇ ଗଛ ସେଠି ମୁଁ ଯାଇ ହେଉନି, ରାସ୍ତା ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି। ସେଇଠି ସେ ତାର ସେ ଆସିକି 2ଟା 3ଟା ଟାଇମ୍ରେ ଆସିକି ସେ ଫାଶୀ ଦେଇକି ମରିଥିଲା। ତାକୁ ତା ପରଦିନ ଖୋଜାଖୋଜି କରିଥିଲେ, ପାଇନଥିଲେ। ତ ସେଇ ପାଖରେ ଜଣଙ୍କର ବିଲ ଅଛି, ସେ ବିଲକୁ ଆସିଥିଲା। ତାପରେ ସେ ଡେଡ୍ ବଡ଼ିଟା ଦେଖିଲା, ସେ କହିଲା କି ଏଠି, ତାପରେ ତାକୁ ନିଆ ହେଲା, କ'ଣ ପୋଷ୍ଟମର୍ଟମ୍ କଲେ ମୁଁ ଜାଣିନି। ତାପରେ ତାକୁ ଏଠି ଏଇ ପାଖରେ ହିଁ ତାକୁ ପୋଡ଼ିଦେଲେ। ରାସ୍ତା ଦେଖନ୍ତୁ, ରାସ୍ତା ଏଇଠି ତାକୁ ପୋଡ଼ିଛନ୍ତି। ସେଇ ଦେଖ, ସେଇ ଜାଗାରେ ଦେଖାଯାଉଥିବ। ମୁଁ ପାଖକୁ ବି ଯାଉଛି, ଆପଣମାନେ ଦେଖିପାରୁଥିବେ।
ଦେଖିବାକୁ ଆପଣଙ୍କୁ ଟ୍ରାଏ କରୁଛି। ଦେଖିପାରୁଥିବେ ଆପଣଙ୍କୁ, ସେଇ ଜାଗାରେ ପୋଡ଼ି ଦେଇଛନ୍ତି। ଏ ଦେଖନ୍ତୁ, ଏ ଜାଗାରେ ସେ ସେଇ ଲିମ୍ବ ଗଛ ଯେଉଁ ସେ ଦେଖାଯାଉଛି, ସେଇ ଗଛରେ ସେ ଫାଶୀ ଦେଇକି ମରିଥିଲା। ଆପଣମାନେ ଦେଖିପାରୁଥିବେ, ତା ଡେଡ଼୍ ବଡ଼ି କୁଆଡ଼େ ନେଲେନି, ଏଇ ପାଖରେ ହିଁ ତାକୁ ପୋଡ଼ି ଦେଇଛନ୍ତି। ଆଉ ବହୁତ କଥା ଶୁଣାଯାଏ। ଏଥିରେ ଖାଲ ଟାଇପ୍ର ହେଇଛନ୍ତି। ଏଇ ରାସ୍ତାରେ କାହାକୁ ଆସିବାକୁ ଦିଏନି ଲୋକମାନଙ୍କୁ। ରାତିରେ, ରାତି ଟାଇମ୍, ରାତି ସମୟରେ ଯଦି କିଏ ଯାଏ ଏପଟେ, ତାକୁ ଯିବାକୁ ଦିଏନି, ବହୁତ ସାଉଣ୍ଡ ହୁଏ। ତ ମୁଁ ଟିକେ ଆଗକୁ ଯାଉଛି, ଯଦି ସେପଟେ ଯିବାକୁ ରାସ୍ତା ହବ ଥିବ ତାହେଲେ ମୁଁ ଯିବି। ମୋତେ ଲାଗୁଛି ସେପଟେ ଟୋଟାଲି ରାସ୍ତା ନାହିଁ, ଏପଟେ ଟୋଟାଲି ରାସ୍ତା ନାହିଁ। ଏବେ ଗାଡ଼ିରେ ଏପଟେ ଜଣେ ଲୋକ ଗଲେ। ଏଇଟା ମାନେ ରାସ୍ତା ଏଇ ଦିନେ 2 ଦିନ ତଳେ, ଆଜି ବି ବହୁତ ବର୍ଷା ବର୍ଷା ହେଇଥିଲା, ବର୍ଷା ହେଇଥିଲା। ଆପଣ ଦେଖିପାରୁଥିବେ ରାସ୍ତା ଯାହା ହେଉଛି। ଏଇଟା ଗାଁ ରାସ୍ତା, ମାନେ ଗାଁରେ କୁହନ୍ତିନି ଏମିତି ରାସ୍ତା, ବର୍ଷା ହେଲେ ମାନେ ଗାଡ଼ି ଆପଣ ଘରୁ ବାହାର କରିପାରିବେନି, ଏମିତି ସବୁ କଦର୍ଯ୍ୟ ରାସ୍ତା ହେଉଛି। ତ ମୁଁ ତଥାପି ଯାଉଛି, ଯଦି ସେପଟେ ରାସ୍ତା ଥିବ ମୁଁ ଆପଣମାନଙ୍କୁ ଦେଖିବାକୁ ଟ୍ରାଏ କରୁଛି। ଆପଣମାନେ ଜାଗା ଦେଖିଥାନ୍ତେ, ଏପଟେ ଟୋଟାଲି ଯିବା ପାଇଁ ଟୋଟାଲି ହିଁ ରାସ୍ତା ନାହିଁ। ଗୋଟେ ଦୁଇ ପଟେ ଖାଲି ପାଣି ଟାଇପ୍ର, ଯିବାକୁ ଟୋଟାଲ ରାସ୍ତା ନାହିଁ। ଆପଣ ତଥାପି ଦେଖାଉଛି, ଟ୍ରାଏ କରୁଛି ଯିବା ପାଇଁ। ଦେଖିପାରୁଥିବେ ଏପଟେ ସେ ଯେଉଁ କହୁଥିଲି ପୋଲଟା ପାରୁଥିବେ, ସେଇ ଯେଉଁ ଲିମ୍ବ ଗଛଟା ଆପଣ ଜୁମ୍ କରିଦେଉଛି। ସେ ମଝିରେ ଗୋଟେ ଲିମ୍ବ ଗଛ, ଛୋଟ ଲିମ୍ବ ଗଛଟେ ଅଛି ସେଇଠି, ଆଉ ତାକୁ ପୋଡ଼ା ହେଇଛି, ସେଇ ଜାଗାରେ ପୋଡ଼ା ହେଇଛି। ଏଠି ଯିବା ପାଇଁ ବି ରାସ୍ତା ନାହିଁ। ଦେଖନ୍ତୁ, ପାଣି ଆସୁଛି ବହୁତ ଜୋରସେ, ଖାଲ ଟାଇପ୍ର ହେଇଛି। ସେପଟେ ବି କଣ୍ଟା ଫଣ୍ଟା ଦିଆ ହେଇଛି, ଯାଇ ହେଉନି। ସେ ବି କେମିତି ଗଲା ସେପଟକୁ ଆଶ୍ଚର୍ଯ୍ୟ। ଗୋଟେ ଦେଖିପାରୁଥିବେ, ଏଇଟା ପୋଲ ଟାଇପ୍ର ହେଇଛି, ରାସ୍ତା ନାହିଁ। ଯଦି ରାସ୍ତା ଥାନ୍ତା ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଯାଇକି, ଏକା ବି ଆସିଛି, ମାନେ ଫୋନ୍ଟା ଧରିକି ପ୍ରୋବ୍ଲେମ୍ ହେଉଛି ଟିକେ। ତ ଆପଣମାନେ ଯଦି ୟାର ନାଇଟ୍ ବ୍ଲଗ୍ଟା ବି ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଆମକୁ ବି ଟିକେ ସାହସ ହେବ ଯିବା ପାଇଁ, ଭଲ ଲାଗିବ। ତ ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଆପଣ ସପୋର୍ଟ କରନ୍ତୁ। ଆଉ ଦେଖିପାରୁଥିବେ ଏପଟେ ବହୁତ ମାନେ ଜଙ୍ଗଲ ଟାଇପ୍ର ହେଇଛି। ଆଉ ଏଇଟା ଆଜିକାର ବ୍ଲଗ୍ ଥିଲା। କୁହନ୍ତି କି ରାତିରେ ବହୁତ ସାରା ସାଉଣ୍ଡ ଶୁଣାଯାଏ। ଏଇ ରାସ୍ତାରେ କେହି ଗାଡ଼ିରେ ବି ଯାଆନ୍ତିନି। ଗାଡ଼ିରେ ଯଦି ଯାଏ ତାଙ୍କୁ ଅଜବ ମାନେ ସେଇ ଲୋକର ଆତ୍ମା, ସେଇ ଲୋକ ବସିଥିଲା ଭଳିଆ ଏଠି ଜଣାପଡ଼େ। ଏଇ ରାସ୍ତାରେ କ୍ରସ୍ କଲା ଭଳିଆ ଦେଖାଯାଏ। ତାର ଗୋଟେ ସ୍ତ୍ରୀ ବି ଅଛି। ଆଉ ଏଇ ଯେଉଁ ଘଟଣାଟା ଘଟିଛି, ଏଇଟା ଜଷ୍ଟ ଏଇ 1 ମନ୍ଥ ପାଖାପାଖି ହେବ। ଆପଣମାନେ ଦେଖିପାରୁଥିବେ, ସେଇ ଜାଗାରେ ତାକୁ ପୋଡ଼ି ଦେଇଛନ୍ତି। ମୁଁ ଯାଉଛି, ଟିକେ ପାଖକୁ ଯାଉଛି, ଆପଣଙ୍କୁ ଦେଖିବି ଆଉଥରେ। ଆପଣ ଦେଖନ୍ତୁ, ଏଠି ପୋଡ଼ି ଦେଇଛନ୍ତି। ତ ଆପଣମାନେ ଯଦି ୟାର ନାଇଟ୍ ବ୍ଲଗ୍ ଚାହୁଁଛନ୍ତି, ତାହେଲେ କମେଣ୍ଟ କରିବେ। ତ ଆଜି ପାଇଁ ଏତିକି, ଆଜି ବ୍ଲଗ୍ଟା ଏତିକି ଥିଲା। ତ ପୁଣି ଦେଖା ହେବା ନେକ୍ସଟ ଗୋଟେ ବ୍ଲଗ୍ରେ, ଗୋଟେ ହଣ୍ଟେଡ଼ ବ୍ଲଗ୍ରେ ଦେଖିବା। ତ ଆପଣମାନେ ଯଦି ୟାର ନାଇଟ୍ ବ୍ଲଗ୍ଟା ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମୋତେ କହିବେ। ଆଉ ଯଦି ଆପଣ ନୂଆ, ଆଉ ଥରେ କହିଦେଉଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ସମସ୍ତେ ଭଲରେ ଥାଆନ୍ତୁ। Take care, thank you.